ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV ଓଡ଼ିଆରେ କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି 13 ଅଧ୍ୟାୟ ବା ତ୍ରୟୋଦଶ ଅଧ୍ୟାୟ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ଜଳନ୍ଧର ଏବଂ ଶିବଙ୍କ ସଂଗ୍ରାମ ଥିଲା। ଜଳନ୍ଧର ଶିବଙ୍କ ସଂଗ୍ରାମ ପରେ ଜଳନ୍ଧର ଦେଖିଲା ଯେ ମୁଁ ଶିବଙ୍କ ସହିତ ଯୁଦ୍ଧ କରି ମୋ ପକ୍ଷରେ ବଞ୍ଚିବା ଅସମ୍ଭବ, କିନ୍ତୁ ଯଦି ମୁଁ ମୃତ୍ୟୁବରଣ କରିବି ତାହେଲେ ପାର୍ବତୀଙ୍କ ରୂପ ନ ଦେଖି ମୃତ୍ୟୁବରଣ କଲେ ମୋ ମନରେ ଗୋଟେ ଅବଶୋଷ ରହିଯିବ, ଆଉ ଯଦି ଥରେ ଦେଖିଦେବି ତାଙ୍କୁ ନିଶ୍ଚିତ ଭାବରେ ମୁଁ ଯାଇ ହରଣ କରିବି ଏବଂ ତାହା ହିଁ ହେବ ମୋର ସବୁଠାରୁ ଶ୍ରେଷ୍ଠ ଜୟ, ତାପରେ ମଲେ ବି ମୋର ଦୁଃଖ ନାହିଁ। ଏହି ଅବସ୍ଥାରେ ସେ ପାର୍ବତୀଙ୍କ ପାଖକୁ ନିଜେ ଶିବଙ୍କ ରୂପ ଧରି ଗଲା। ଶିବଙ୍କ ରୂପ ଧରି ଯେତେବେଳେ ଯାଇ ପହଞ୍ଚିଲା, ପାର୍ବତୀ ଅର୍ଘ୍ୟ ନେଇକି ଆସିଲେ ଶିବଙ୍କୁ ବନ୍ଦନା କରିବା ପାଇଁ। ତାଙ୍କ ରୂପ ଦେଖି ସେ ମୂର୍ଚ୍ଛା ଗଲା। ଯେତେବେଳେ ମୂର୍ଚ୍ଛା ଗଲା, ପାର୍ବତୀ ଜାଣିପାରିଲେ ଜଣେ ମାୟାବୀ। ପାର୍ବତୀ ଫେରିଗଲେ, ଜଳନ୍ଧର ଲଜ୍ଜା ପାଇ ଫେରିଗଲା। କିନ୍ତୁ ପାର୍ବତୀ ତପସ୍ୟା କଲେ ଭଗବାନ ନାରାୟଣକୁ। ନାରାୟଣ ଆସି ପହଞ୍ଚିଗଲେ, ଆଶ୍ୱାସନା ଦେଲେ, ଯଦି ସେ ପ୍ରଥମେ ମାୟା କରିଛି, ମାୟାଧରଙ୍କ ପାଖରେ ପୁଣି ମାୟା, ତାହେଲେ ଆମେ ମାୟା କରିବା, ଆପଣ ନିଶ୍ଚିନ୍ତ ରୁହନ୍ତୁ, କାରଣ ଏଥର ତାର ମୃତ୍ୟୁ ସମୟ ଆସିଗଲା। ବର୍ତ୍ତମାନ ଏ ଅଧ୍ୟାୟରେ ଆସିଯିବ କ'ଣ ନା ଭଗବାନ ଶ୍ରୀ ଜଗନ୍ନାଥଙ୍କର ମାୟା ବା ମହାବିଷ୍ଣୁଙ୍କ ମାୟା। ଭଗବାନ ଯେତେବେଳେ ମାୟା ଆରମ୍ଭ କଲେ, କ'ଣ କଲେ ନା ଭଗବାନ ପ୍ରବେଶ ଜଳନ୍ଧର ପୁରେ ମାୟା ରଚିଲେ ତାର ଠାରେ, ସେ ମାୟା ଦେବେ ଅଗୋଚର ଶୁଣ କହିବା ନୃପବର, ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ, ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ଏଠି ସେ ବୃନ୍ଦାବତୀଙ୍କ ଚିତ୍ତ ମୋହିବା ପାଇଁ ମାୟା ରୂପ ଧାରଣ କଲେ। କିନ୍ତୁ କଲେ କ'ଣ ନା ପ୍ରଥମେ ଭଗବାନ ମାୟାରେ ବୃନ୍ଦାବତୀଙ୍କୁ ସ୍ୱପ୍ନାଦେଶ ଦେଲେ। ବୃନ୍ଦାବତୀ ଶୟନ କରିଛନ୍ତି, ସ୍ୱପ୍ନ ଦେଖିଲେ। କ'ଣ ସ୍ୱପ୍ନ ଦେଖିଲେ? ସିଏ ଯେଉଁ ସ୍ୱପ୍ନ ଦେଖିଲେ ଅତି ବିକଟାଳ ସ୍ୱପ୍ନ। ତାଙ୍କ ନିଜ ପତି ଜଳନ୍ଧର ଅଙ୍ଗରେ ତୈଳମର୍ଦ୍ଦନ କରି ଦକ୍ଷିଣ ଦିଗକୁ ଯାଉଛନ୍ତି, ବସ୍ତ୍ରବିହୀନ, ମୁକ୍ତ କେଶ ଏବଂ ମହିଷ ଉପରେ ବସିଛନ୍ତି। ଏସବୁ ଦେଖିକି, ହାତରେ ଛିନ୍ନ ମସ୍ତକ ଅଛି, ଏସବୁ ଦେଖିକି ତାଙ୍କ ନିଦ ଭାଙ୍ଗି ଯାଇଛି। କାହାର ନା ବୃନ୍ଦାବତୀଙ୍କର। ବୃନ୍ଦାବତୀଙ୍କ ନିଦ ଯେତେବେଳେ ଭାଙ୍ଗି ଯାଇଛି, ସେ କ'ଣ କଲେ ନା ଉଠିକି ବସିଲେ। ବସିଲା ପରେ ସବୁ ମାନେ ଅପଶକୁନ ଅର୍ଥାତ୍ ବିଲକ୍ଷଣ କଥା ସବୁ ତାଙ୍କୁ ଦେଖାଗଲା। କ'ଣ ଦେଖାଗଲା ବିଲକ୍ଷଣ ନା ସବୁ ଅଶୁଭ ଲକ୍ଷଣ ହେଲା। ତାଙ୍କର ଦକ୍ଷିଣ କର ନାଚୁଛି, ତାପରେ ବାହାରେ ବିକଟାଳିଆ ଶବ୍ଦ ସବୁ ଶୁଭୁଛି, ଗୋଟେ ଉଲୁ ପକ୍ଷୀ, ଉଲୁକ ପକ୍ଷୀ ବା ପେଚା ଆସିକି ଘର ଉପରେ ବସିଗଲାଣି, ତାପରେ ସେ ବି ରଡ଼ି ପେଚା ରାବ ଦେଉଛି। ଏଗୁଡ଼ିକ ଯେତିକି ସବୁ ବିଲକ୍ଷଣ, ଏଗୁଡ଼ିକ ପ୍ରତ୍ୟେକ ମଣିଷଙ୍କ ପାଇଁ ଏହା ବିଲକ୍ଷଣ ବୋଲି ଏଠାରେ ମଧ୍ୟ ଅଶୁଭ ଲକ୍ଷଣର ସୂଚନା ମହାଦେବ ଦାସ ଆମକୁ ଦର୍ଶାଇଛନ୍ତି। ତାପରେ ବାହାରେ ଦେଖିଲା ବେଳକୁ ଘର ବାହାରେ ଶୃଗାଳମାନେ ବା ବିଲୁଆ ରଡ଼ି ପକାଉଛନ୍ତି, କୁକୁର ଗୁଡ଼ାକ ଉପରକୁ ଚାହିଁକି ରଡ଼ି ପକେଇକି ଦୌଡ଼ୁଛନ୍ତି। ତେଣୁ ଏସବୁ ତା ମନକୁ ବିଭିନ୍ନ ପ୍ରକାର ଆଲୋଡ଼ନ ସୃଷ୍ଟି କଲା ଏବଂ ରାତି ପାଇଲା। ଯେତେବେଳେ ସକାଳ ହେଲା, ଘରୁ ଟିକେ ବାହାରିଲା ବୃନ୍ଦାବତୀ ବାହାରିଲେ, ସେତେବେଳେ ମଧ୍ୟ ସେ ଅଶୁଭ ଲକ୍ଷଣ ଗୁଡ଼ିଏ ଦେଖିଲେ ବାହାରକୁ ଆସି। କ'ଣ ଅଶୁଭ ଲକ୍ଷଣ ଦେଖିଲେ ନା ସେ ଦେଖିଲେ ଆକାଶରେ ସୂର୍ଯ୍ୟ ତ ଉଦୟ ହେଇଛନ୍ତି, କିନ୍ତୁ ତାଙ୍କ ଚାରିପଟେ ତାରା ଗୁଡ଼ାକ ବେଢ଼ିକି ରହିଛନ୍ତି। ଦୁଇରେ ଆକାଶମଣ୍ଡଳ ପୁରା ରକ୍ତବର୍ଣ୍ଣର ଦେଖାଯାଉଛି, ସତେ କି ରକ୍ତ ସବୁ ଥୋଲା ଥୋଲା ହେଇକି ସେଠୁ ଖସୁଛି। ତାପରେ ମାନେ ଦିଗ ଗୁଡ଼ିକ ସବୁ ଧୂମମୟ ଦେଖାଯାଉଛନ୍ତି, ଧୂଆଁମୟ ଦେଖାଯାଉଛି ଦିଗ ଗୁଡ଼ିକ। ତେଣୁ ସେ ମଧ୍ୟ ଭୟ କରିକି ନିଜେ କାନ୍ଦିବାରେ ଲାଗିଲେଣି ବୃନ୍ଦାବତୀ। ପୁଣି ବାହାରୁ ଆସିକି ବୃନ୍ଦାବତୀ ଘର ଭିତରକୁ ପଳେଇ ଆସିଲେ। ଘର ଭିତରେ ଯେତେବେଳେ ଆସିଲେ କ'ଣ କରିବେ, ତେଣୁ ସେ ଚିନ୍ତା କଲେ ଯେ ମୋ ସ୍ୱାମୀ ବୋଧହୁଏ ଯେଉଁ ଅମଙ୍ଗଳ କାର୍ଯ୍ୟରେ ହାତ ଦେଇଛନ୍ତି, ଏସବୁ ତାର ଅଶୁଭ ଲକ୍ଷଣ। କାରଣ ଯିଏ ଦେବଦେବ ମହାଦେବ, ତାଙ୍କ ସହିତ ବିରୁଦ୍ଧାଚରଣ କରିବା ମୃତ୍ୟୁବରଣ କରିବା ସାଙ୍ଗେ ସମାନ। ତେଣୁ ନିଜ ମନକୁ ମଧ୍ୟ ନିଜେ ବହୁତ ଅନୁତାପ କରୁଛନ୍ତି। ତେଣୁ ବୃନ୍ଦାବତୀ ବସି ଭାବୁଥିବା ସ୍ଥାନରୁ ଉଠି ପଡ଼ିକି ଚାରିଆଡ଼େ ଖୋଜୁଛନ୍ତି, ମାନେ ତାଙ୍କର ମସ୍ତିଷ୍କ ବିଚଳିତ ହେଇଯାଉଛି, ଏ ଘର ସେ ଘର ମାନେ ଆସେ ଖାଲି ଖୋଜୁଛନ୍ତି। ଶେଷକୁ ବୃନ୍ଦାବତୀ ଦୁଇ ଜଣ ସଖୀଙ୍କି ଧରି ନିଜର ମାନେ ସେ ବାହାରକୁ ଆସିଛନ୍ତି। ଆସିଲା ବେଳେ କ'ଣ ହେବ ନା ସେଠି ମଧ୍ୟ ଗୁଡ଼ିଏ ଅଶୁଭ ଲକ୍ଷଣ ସେ ଦେଖିଛନ୍ତି। ଯେତେବେଳେ ଦୁଇ ଜଣ ସଖୀଙ୍କୁ ଧରି ଆସିଛନ୍ତି ବୃନ୍ଦାବତୀ, ପାହାଡ଼ ଉପରକୁ ଚଢ଼ି ଯାଉଛନ୍ତି, ଉଚ୍ଚ ସ୍ଥାନକୁ ଯାଉଛନ୍ତି, ଓହ୍ଲେଇ ପଡ଼ୁଛନ୍ତି। ବେଳେବେଳେ ସଖୀମାନେ ସେପଟେ ଯାଉଛନ୍ତି, ବୃନ୍ଦାବତୀ ଆଗକୁ ଦୌଡ଼ି ଯାଉଛନ୍ତି। ଏ ଭଗବାନଙ୍କର ଏସବୁ ମାୟା, ତେଣୁ ସିଏ ବାବା ଯିବେ କେମିତି? ଏସବୁ ଭିତରେ ସେ କ'ଣ କଲେ ନା ଦେଖିଲେ ଦୁଇଟି ରାକ୍ଷସଙ୍କର ବିକଟାଳ ରଡ଼ି, ଦୁଇଟି ରାକ୍ଷସ ତାଙ୍କ ଆଡ଼କୁ ଆସୁଛନ୍ତି। ସେ ଭୟ ପାଇକି ଦୌଡ଼ିକି ପଳେଇ ଯିବାକୁ ବସି, ଦୌଡ଼ିକି ପଳେଇଲା ବେଳକୁ ବୃନ୍ଦାବତୀ ଦୁଇଟି ଦାନବକୁ ଦେଖିଲେ ରାକ୍ଷସ ଆସୁଛନ୍ତି। ଆଗରେ ଯାଇ ଦେଖିଲେ ଜଣେ ମୁନି ବସିକି ତପସ୍ୟା କରୁଛନ୍ତି। ଏ ଋଷିଙ୍କ ପାଖରେ ପହଞ୍ଚିକି ତାଙ୍କ ପାଦ ତଳେ ପଡ଼ିଗଲେ, ହେ ମୁନିବର, ଆମକୁ ବଞ୍ଚାଅ, ଇଏ ଦାନବ ବା ରାକ୍ଷସ ଆମକୁ ଖାଇଯିବ। ତେଣୁ ବୃନ୍ଦାବତୀ ଯେତେବେଳେ ଋଷିଙ୍କ ପାଖରେ ଶରଣ ପଶିଲେ, ବୃନ୍ଦାବତୀ ଋଷିଙ୍କୁ, ମାନେ ଋଷିଙ୍କୁ ବୃନ୍ଦାବତୀ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଏବେ ମୁଁ ପୁଛଇ ଏମନ୍ତ, ତୁମେ ସର୍ବଜ୍ଞ ତପୋବନ୍ତ, ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ନୟନ ମୋର ସ୍ୱାମୀର କୁଶକୁନ। ତେଣୁ ମୋ ମନେ ଗୁରୁ ଚିନ୍ତା ସବୁ ଲାଗଇ ବିଷ ପିତା। ବୁଲଇ ପାତାଳ ସ୍ୱଭାବେ ତୁମକୁ ଭେଟିଲଇଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି, ବିଚାରି କହ ମହାଯତି। ମାନେ ମୋ ସ୍ୱାମୀ ଭଲରେ ଅଛନ୍ତି କି ନାହିଁ, ଆପଣ ତ ତ୍ରିକାଳଜ୍ଞ, ମୋତେ କାହିଁ ଲାଗୁଛି, ଆପଣ କୁହନ୍ତୁ। ବୃନ୍ଦାବତୀଙ୍କ କଥା ଶୁଣି ଋଷିଙ୍କର ପ୍ରତିକ୍ରିୟା କ'ଣ କହୁଛନ୍ତି ଦେଖିବେ। ବୃନ୍ଦାର ଏ କଥା ଶୁଣିଲା ପରେ ଶୂନ୍ୟ ମାର୍ଗକୁ ଟିକେ ଚାହିଁଲେ, ଦୁଇଟି ବାନର ଆସି ପହଞ୍ଚିଲେ। କ'ଣ କଲେ ନା ତାଙ୍କ ଆଗରେ ଗୋଟେ ମୃତ୍ୟୁ ପିଣ୍ଡ ରଖିଦେଲେ, ରୋଦନ କରି ଗଣ୍ଡି ମୁଣ୍ଡ ଅଲଗା ଅଲଗା ରଖିଦେଲେ। ଦୁଇ ଜଣ ଯାକ ତାକୁ ଧରିଛନ୍ତି। ତାପରେ ବୃନ୍ଦାବତୀ ଦେଖୁଛନ୍ତି ଇଏ ହେଉଛି ସ୍ୱାମୀ ଜଳନ୍ଧରଙ୍କ ମୁଣ୍ଡ। କ'ଣ କରିବେ, ଧରି କାନ୍ଦୁଛନ୍ତି। ଶେଷକୁ ଉପାୟ ନ ପାଇ ସେ ଋଷିଙ୍କ ପାଦ ତଳେ ପଡ଼ିଛନ୍ତି। ଋଷିଙ୍କ ପାଦ ତଳେ ଯେତେବେଳେ ପଡ଼ିଲେ, କହିଲେ ଆପଣ ହିଁ ଆଙ୍କୁ ଜୀବଦାନ ଦିଅନ୍ତୁ। ଦ୍ୱିତୀୟତଃ ମୋର ସତୀତ୍ୱ ଅଛି, ମୋ ସ୍ୱାମୀ ମଲେ କେମିତି? ଅର୍ଥାତ୍ ଋଷିଙ୍କ ମନରେ ଏଇଠି ଗୋଟିଏ ଆହୁରି ଗୋଟେ ପ୍ରଶ୍ନ ଉଙ୍କି ମାରିଲା ଯେ ବାସ୍ତବରେ ସତ କଥା, ଏ ମାୟାର ସବୁ ମୂଳ ତ ଏଠି ଅଛି। କାରଣ ସେ ଋଷି ଆଉ କେହି ନଥିଲେ, ସେ ଋଷି ଥିଲେ ନିଜେ ସ୍ୱୟଂ ଭଗବାନ। ତେବେ ବୃନ୍ଦାବତୀ କହିଲେ, ମୋର ତ ସତୀତ୍ୱ ନଷ୍ଟ ହେଇନି, ମୋ ସ୍ୱାମୀ ମଲେ କେମିତି? ନା ଆଚ୍ଛା ଠିକ୍ ଅଛି, ତୁମେମାନେ ସବୁ ଆଖି ବନ୍ଦ କର। ସମସ୍ତେ ଆଖି ବନ୍ଦ କଲେ। ଯେତେବେଳେ ଆଖି ବନ୍ଦ କଲେ, ଋଷି ଅନ୍ତର୍ଧାନ, ବାନର ଅନ୍ତର୍ଧାନ, ମାନେ ଯେଉଁ ବାନର ଦୁଇଟା ମୃତପିଣ୍ଡ ସେ ଶରୀର ଅନ୍ତର୍ଧାନ। ଆଗକୁ ଚାହିଁଲା ବେଳକୁ ଆସୁଛନ୍ତି ଜଳନ୍ଧର, ବୀର ବେଶରେ ସାଜିକି ପହଞ୍ଚି ସାଙ୍ଗେ ସାଙ୍ଗେ ବୃନ୍ଦାବତୀ ଯାଇ କୁଣ୍ଢେଇ ପକେଇଲେ। ମାନେ ପ୍ରବାସୀ ପତି ପ୍ରିୟା ଜେନେ। ତେଣୁ କୁଣ୍ଢେଇ ପକେଇଲା ପରେ ସେଇଠି ବିଚାର କଲେ ଯେ ଏଥର ସବୁ କଥା ବୃନ୍ଦାବତୀ କହିଦେଇଗଲେ, ଏମିତି ଋଷି ଆସିବା, ଦାନବ ଆସିବା ଏଠି, ଏମିତି ମୁଁ ଯାହା ଋଷିଙ୍କ ସକାଶେ ବଞ୍ଚିଲି, ଜଣେ ତପସ୍ୱୀ ଥିଲେ। ଏକଥା ଶୁଣି ସାରିଲା ପରେ ଭଗବାନ ନାରାୟଣ ଯିଏକି ଜଳନ୍ଧର ରୂପ ଧାରଣ କରିଛନ୍ତି, କହିଲେ ଆମେ ଆଉ ଘରକୁ ଯିବା ଦରକାର ନାହିଁ, ଇଏ ସୁନ୍ଦର ବନ, ଏଇଠି ଗୋଟିଏ ନିବାସ କରିବା, ଗୋଟିଏ ସ୍ଥାନ, ଏଠାରେ ଗୋଟିଏ ଭବନ ତିଆରି କରିବା ବା ଏ ସୁନ୍ଦର ବନରେ ଆମେ ଏଇଠି ସମୟ ଅତିବାହିତ କରିବା କହି ଭଗବାନ ତାଙ୍କୁ କୋଳ କରି ନେଇ 6 ମାସ ଅତିକ୍ରମ କଲେ। ଯେତେବେଳେ 6 ମାସ ଅତିକ୍ରମ ହେଇଗଲା, ଭଗବାନ ଭାବିଲେ ଯେ ଚୋର ତ ଚୋରି କରୁଛି, କିନ୍ତୁ ଚୋରି କରିଛି ବୋଲି କହିଦେବା ଚୋରଟା ହିଁ ମହାନ। କହିଲେ ନିଜ ରୂପ ତାଙ୍କୁ ଜଣେଇବାକୁ ପଡ଼ିବ। ଏତିକି ବେଳେ ନିଜ ରୂପଟାକୁ ସେ ତ୍ୟାଗ କରିଦେଲେ, ନାରାୟଣ ରୂପକୁ ଧାରଣ କଲେ। ବୃନ୍ଦାବତୀ ଗୋଟେ ଗମ୍ଭୀର ବାଣୀ ଶୁଣିଲେ ସନ୍ଥ ମହାଦେବ ଦାସଙ୍କ ଭାଷାରେ, ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ, ଲେଉଟି ଚାହିଁଲା ନିରେଖି କତିରେ ବିଷ୍ଣୁ ରୂପ ଦେଖି। ଏଠି କତିରେ ଶବ୍ଦ ଲେଖେଇଛନ୍ତି। ସମ୍ଭ୍ରମେ ବୁଝିଲା ନୟନ କମ୍ପେ ଅଧର ଘନ ଘନ, କୋଳୁ ଉଠିଲା ଧାତିକାରେ ପୁଣି ଚାହିଁଲା ଆଉ ଥରେ। ମାନେ କୋଳରେ ବସିଛନ୍ତି ବୃନ୍ଦାବତୀଙ୍କୁ ଧରି ଭଗବାନ ନାରାୟଣ, ସେ ଉଠିଗଲା, ମନରେ ଭାବନା ଆସିଲା, ନାଇଁ ନାଇଁ ଇଏ ଜଳନ୍ଧର, ଇଏ ମୁଁ ପୁଣି ଚାହିଁଲା।
ମାନେ ଇଏ ଯେଉଁ ପୁଣି ଫେରି ଚାହିଁବା, ପୁଣି ଚାହିଁବା, ଆ ଭିତରେ ଭଗବାନ ସେମିତି ଅଛନ୍ତି ସେଠି। ଅର୍ଥାତ୍ ସବୁ ପ୍ରକାର ବର୍ଣ୍ଣନା ଏଠି ଭଗବାନଙ୍କର ସେ ଦେଖିଦେଲା। ଯାହା ଆମର କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକମ କରତଲେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତମ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତେ ଗୋପାଳ ଚୂଡ଼ାମଣି। କସ୍ତୁରୀ ସବୁ ପ୍ରକାର ସେ ଜାଣିଗଲେ ଯେ ଇଏ ହେଉଛନ୍ତି ଭଗବାନ। ନାରାୟଣଙ୍କୁ ଦେଖିକି ସେ ପୁରା ପଞ୍ଚମ କ୍ରୋଧରେ କ'ଣ କହିଲେ ଏଠି ଦେଖନ୍ତୁ। ଧିକ ତୋହର ପ୍ରଭୁ ପଣ, ତୁଜେ ସଂସାରେ ବଡ଼ ଜାଣ, ସକଳ ଧର୍ମ ପ୍ରତିପାଳୁ ତୁ ପରା ପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି କେଶନେ, ମୋ ପତି ବାନ୍ଧବ ବ୍ୟବହାରେ ଏହା ଅର୍ଜିଲା ରଖି ଘରେ। ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ, ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। କହିଲେ ମୋ ପତି ପରା ତୋତେ ବନ୍ଧୁ ହିସାବ ରଖିଥିଲା, କ'ଣ ଏଇଭଳି କର୍ମ କରିବାକୁ? ତୋ ନାଁ ଧରି କେମିତି ପାପୀମାନେ ତରୁଛନ୍ତି? ଏଇଠି ଅଭିଶାପ ଦେଲେ ବୃନ୍ଦାବତୀ। କ'ଣ କହିଲେ? କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ସାପ। ତୋର ଭାରିଜା ନାମ ଶିରୀ, ତାକୁ ଅସୁରେ ନେବେ ହରି। ମୋତେ ଭଣ୍ଡିଲୁ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିର ବେନି, ତୋ ନାରୀ କାନ୍ଦୁ ତାହା ଘେନି। ଏଇଠି ସନ୍ଥ ତୁଳସୀ ଯେଉଁ ପାଞ୍ଚଟି ବର୍ଣ୍ଣନା କରିଥିଲେ ରାମ ଜନ୍ମ ହେତୁ ଅନେକା, ଏ ଘଟଣାଟି ଅଭିଶାପ ଏଇଆ ହେଲା। କ'ଣ କହିଲେ ନା, ତୁ ଯେଉଁ ଯତି ବେଶ ଧରି ମୋତେ ଭଣ୍ଡିଲୁ ମାୟା କରି, ସେହି ସ୍ୱରୂପ ବନେ ବୁଲ ତୋ ସଖା ହେଉ କପିବଳ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ। ମୋତେ ଯେ କଲା ବିଡ଼ମ୍ବନ, ଏ ଦେହ ହେଲା ଅକାରଣ। ମୁଁ ଏହା ନ ରଖିବି ଆଉ, ମୋର ଉପରେ ତୋର ଉପରେ ହତ୍ୟା ହେଉ। ଏ ଦେହଟା ମୋର ଅକାରଣ ହେଇଗଲା। କାରଣ ସବୁଠାରୁ ଶ୍ରେଷ୍ଠ ଧନ ଜଣେ ନାରୀର ସତୀତ୍ୱ ଧନ। ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ଭୟ ଲାଗୁଛି ହରି ନେବ କି ଚୋର। ସଦାବେଳେ ଭୟ ସତୀତ୍ୱ ଧନ ପାଇଁ। ଆଉ ଯାହା ପାଇଁ ଭୟ ସେ ଧନ ତ ଚାଲିଗଲା, ଇଏ ଜୀବନ ରହିକିରି କ'ଣ କରିବ? କ'ଣ କଲେ ନା ଦେହ ତ୍ୟାଗ କରିଦେଲେ। ସାଙ୍ଗେ ସାଙ୍ଗେ ବୃନ୍ଦାବତୀ ଗୁଡ଼ିଏ କାଠ ଆଣିଲେ, ତା ଦେହରେ ଅଗ୍ନି ସଂଯୋଗ କଲେ। ଯେତେବେଳେ ଅଗ୍ନିରେ ଝାସ ଦେବାକୁ ଯାଉଛନ୍ତି, ଭଗବାନ ତାଙ୍କୁ ଧରିବାକୁ ଗଲେ ଯେ ତୁମେ ଅଗ୍ନିରେ ଝାସ ଦିଅନି, ଆମେ ସବୁ ବ୍ୟବସ୍ଥା କରିଦେବୁ। ବୃନ୍ଦାବତୀ କହିଲେ, ଜଣଙ୍କର ସତୀ ନାରୀର ସତୀତ୍ୱ ଲୁଣ୍ଠନ କରିସାରିବା ପରେ ସବୁ ବ୍ୟବସ୍ଥା ତୁମେ କରିଦେବ, ତୁମ ବ୍ୟବସ୍ଥା ତକ ତୁମେ ତୁମ ପାଖରେ ରଖ। ଆଉ କିଛି ନ ବୁଝି ନିଜେ ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ନ ଶୁଣିଲା କର୍ଣ୍ଣେ, ହବ୍ୟ ଦହନ ପରେ ବସି ତକ୍ଷଣେ ହେଲା ଭସ୍ମ ରାଶି। ସାଙ୍ଗେ ସାଙ୍ଗେ ନିଜକୁ ନିଜେ ଦଗ୍ଧୀଭୂତ ହୋଇଗଲେ। ଭଗବାନ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କ'ଣ କଲେ? ଦେଖି ସେ ଅବଳାର ମତି ବିସ୍ମୟ ହେଲେ ଲକ୍ଷ୍ମୀପତି, ଅଙ୍ଗେ ତା ଭସ୍ମ ରାଶି ବୋଳି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି ଯେନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ, ସେ ପ୍ରଭୁ ଚରଣ କମଳେ ସୁଜନେ ଛନ୍ତି ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ବସ ଭଣଇ ମହାଦେବ ଦାସ। ଯେଉଁ ଭସ୍ମତକ ହେଲା ତାକୁ ନିଜେ ଦେହରେ ବୋଳି ହେଇ ପଡ଼ିଲେ ଭଗବାନ, ଆଉ ଚଳିପାରୁନାହାନ୍ତି, ଅଚଳ ମହାମେରୁ ସେ ହେଇଯାଇଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶ ଅଧ୍ୟାୟ। ଏ ଅଧ୍ୟାୟଟି ସମ୍ପୂର୍ଣ୍ଣ ବୃନ୍ଦାବତୀଙ୍କ ନାମରେ ହିଁ ଉତ୍ସର୍ଗ। ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଛନ୍ତି ଭଗବାନ। ଏଇଠାରେ ଇତି କରିଛନ୍ତି ମହାଦେବ ଦାସ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଆ ପରେ କ'ଣ ହେଲା ଆମେ ଜାଣିବା। କେଉଁଥିରେ ନା ଆମେ ଚତୁର୍ଦ୍ଦଶ ଅଧ୍ୟାୟରେ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଆମେ ପ୍ରତିଦିନ ଆମ DTV ଓଡ଼ିଆରେ ପ୍ରତିଦିନ କାର୍ତ୍ତିକ ମାହାତ୍ମ୍ୟର ଗୋଟିଏ ଗୋଟିଏ ଅଧ୍ୟାୟ ଆମେ ଆପଣଙ୍କୁ ଶ୍ରବଣ କରାଇବୁ। ଆଶା କରେ କାର୍ତ୍ତିକ ପୁରାଣ ଆପଣ ଶ୍ରବଣ କରି ତାର ସାରାଂଶ ମଧ୍ୟ ଆପଣଙ୍କୁ ଆମେମାନେ କହୁଛୁ ଏବଂ ଏହାଦ୍ୱାରା ଆପଣ ଅପାର କୃପା ଲାଭ କରିବେ ଭଗବାନ ଶ୍ରୀ ଜଗନ୍ନାଥଙ୍କର। ଆଜି ପାଇଁ ଏଇଠି ବାଣିକି ବିଶ୍ରାମ ଦେବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣ ଯାହା ଖୁସି ଆପଣ ନିଜ ନିଜର ମତାମତ ଜଣାନ୍ତୁ ଏବଂ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।